ମୋ ନାଁ ରଞ୍ଜନ କୁମାର ଦଳେଇ, ଗ୍ରାମ କଣ୍ଟାପାଳ 4।
ସାର୍, କ'ଣ କହିବେ, ଆପଣ ଯେଉଁ ସାଇବର ଠକେଇର ଶିକାର ହେଇଛନ୍ତି ଏବଂ କେଉଁଠି ଦ୍ୱାରସ୍ଥ ହେଇଛନ୍ତି, ସେ ବାବଦରେ କ'ଣ ଆଜ୍ଞା ପ୍ରତିକ୍ରିୟା ରଖିବେ?
ମୁଁ 17/10/2025 ଶୁକ୍ରବାର ଦିନ ବିଦ୍ୟାଳୟରେ ପାଠ ପଢ଼ାଉଥିଲି। ସେଇ ସମୟରେ ଗୋଟେ ଲୋକ ଫୋନ୍ କଲା ହିନ୍ଦୀରେ, ସାର୍, କାନ୍ଦି କାନ୍ଦି ପୁଣି କହୁଛି, ସାର୍, ମୋର ପଇସାଟା ଭୁଲବଶତଃ ଆପଣଙ୍କ ଆକାଉଣ୍ଟକୁ ପଳେଇ ଯାଇଛି, ଆଉ ଶୀଘ୍ର ସାର୍ ପଠେଇ, ମୋ ମିସେସ୍ ମରିଯିବ, ମେଡ଼ିକାଲରେ ଭର୍ତ୍ତି ହେଇଛି। ମୁଁ କହିଲି, ଦେଖ, ଏଇଖା ଗେଜେ ଗେଜେ ହୁଅ ନାହିଁ, ମୁଁ ଟିକେ କ୍ଲାସ୍ କରୁଛି, କ୍ଲାସ୍ ପରେ। ନା ଆଜ୍ଞା, ମରିଯିବ, ମେଡ଼ିକାଲରେ ଦେଇଛି ସାର୍, ଦେଖନ୍ତୁ ଆଜ୍ଞା, ମେସେଜଟା ଦେଖନ୍ତୁ, ମୁଁ ମେସେଜ୍ ଛାଡ଼ିଛି, ମୁଁ ମେସେଜ୍ ଛାଡ଼ି ଦେଇଛି, ଦେଖନ୍ତୁ, ସେଇଠି ପଇସା ଛାଡ଼ି ଦେଇଛି, ମେସେଜ୍ ଯାଇଥିବ, ଦେଖନ୍ତୁ, ଲକ୍ଷେ ଟଙ୍କା ଯାଇଛି। ମୁଁ କହିଲି, ଆରେ ଏଇଖା ବ୍ୟସ୍ତ ହୁଅନି, ମୁଁ କ୍ଲାସ୍ ସରିଯାଉ, କ୍ଲାସ୍ ପରେ ମୁଁ ଦେଖିବି। ନାଇଁ ଆଜ୍ଞା, ମରିଯିବ ଆଜ୍ଞା, କାନ୍ଦିଲା, ମୁଁ ଆପଣ ଗୋଡ଼ ଧରୁଛି ଆଜ୍ଞା, ମୋତେ ରକ୍ଷା କରନ୍ତୁ, ଦିଅନ୍ତୁ ମୋ ପଇସା। ସେଠୁ ମୁଁ ବାଧ୍ୟ ହୋଇକିରି ତାଙ୍କୁ ଏଠୁ ଛାଡ଼ିଦେଲି ପଇସା। ଏମିତି ପାଞ୍ଚ ଥରେ ପାଞ୍ଚ
କେତେ ଟଙ୍କା ଆସିଥିଲା ଏବଂ କେତେ ଟଙ୍କା ଛାଡ଼ିଲେ ଆଜ୍ଞା?
ଲକ୍ଷେ ଟଙ୍କା ଆସିଥିଲା। ସେଠୁ ଲକ୍ଷେ ଟଙ୍କା ଆସିଥିଲା, ମୁଁ କିନ୍ତୁ 90,000 ଦେଲା ବେଳକୁ ମୋ ଆକାଉଣ୍ଟ ଦେଖିଲି, ଆଉ ଦେଇପାରିଲିନି, ଆକାଉଣ୍ଟ ଆଉ ପଇସା ନାହିଁ। ତେଣୁ 90,000 ଦେଲା ପରେ ଦେଖିଲି, ମୋ ଘରେ ଆସିକି ଦେଖିଲି ମୋ ଆକାଉଣ୍ଟଟା ଫାଙ୍କା। ସାଙ୍ଗେ ସାଙ୍ଗେ ସେଠୁ ଆଜ୍ଞା କଙ୍କଡ଼ା ଥାନାକୁ ଦୌଡ଼ିଥିଲି। କଙ୍କଡ଼ା ଥାନା ଯେ ମୁଁ I ସାର୍ଙ୍କୁ ମ୍ୟାଡ଼ାମକୁ ଦେଖା କରିପାରିନଥିଲି। ଯେଉଁ ଅନ୍ୟ ବାବୁମାନେ କହିଲେ ମୋତେ, ମୋର ବି ଭୁଲ, ସେମାନେ ମୋତେ ପାଟି କଲେ, ଆପଣ କାହିଁକି ନ ଜାଣି ଲୋକଙ୍କୁ ଦେଉଥିଲେ, ଆପଣ ପଇସା ପାଇବେ, ଏଟା ସାଇବର ଠକ ପରା, ଏମାନେ ବହୁତ ଜ୍ଞାନୀ ଲୋକ। ମୋ ମନଟା ଦୁଃଖ ହେଲା, ସେଠୁ ଫେରି ଆସିଥିଲି ଆଜ୍ଞା।
ତାପରେ ପରବର୍ତ୍ତୀ କ'ଣ ହେଲା?
ସେଠୁ ତାପରେ ସେଠୁ ପଳେଇଲେ ଭୁବନେଶ୍ୱର ଯେଉଁ ସାଇବର ହେଲ୍ପଲାଇନ୍ 1930କୁ ଫୋନ୍ କଲି। ସେଠୁ ସେମାନେ ଫୋନ୍ କରି କହିଲେ, ମୋର ଏମିତି ଆଜ୍ଞା ଠକାମି ହେଇଯାଇଛି, ମୋତେ କେମିତି କଲେ ମୁଁ ପଇସା ପାଇପାରିବି? କହିଲେ, ଆପଣ ସବୁ ଡକୁମେଣ୍ଟ ଆଗେ ଦିଅନ୍ତୁ, ଆପଣ ସିଏ ମେସେଜଟା ଯେଉଁ ଛାଡ଼ି ସେଟା ଦିଅନ୍ତୁ, ଆପଣ କେଉଁ କେଉଁ ତାରିଖରେ କ'ଣ ଦେଇ ଛାଡ଼ିଛନ୍ତି, ଆପଣ ଆଧାର କାର୍ଡ଼, ପାସପୋର୍ଟ ଏରା ସବୁ ଛାଡ଼ି ଦିଅନ୍ତୁ। ମୁଁ ସବୁ ଆଜ୍ଞା ସାଇବରକୁ ଦେଇଦେଲି। ସେମାନେ କହିଲେ, ଠିକ୍ ଅଛି, ଆପଣ 45 ଘଣ୍ଟା ପରେ ଆପଣ ମେସେଜ୍ ପାଇପାରିବେ, ଆପଣ ପାଇବେ କି ନାହିଁ। ସେଠୁ 45 ଘଣ୍ଟା ପରେ ମୁଁ ସେଠୁ ପୁଣି ଫୋନ୍ କଲି। ସେମାନେ କହିଲେ ଯେ ଆପଣଙ୍କର 40,000 ଟଙ୍କା ସେ ଉଠେଇକି ନେଇସାରିଲି, ସେ ମିଥାଲି ଦିଦି ନାଁରେ ଯେଉଁ ଅଛି ପଇସା, ଆମେ 40,000 ଉଠେଇ ନେଇଛି, ଆଉ 50,000 ଟଙ୍କା ଆମେ ବ୍ଲକ୍ କରିଦେଇଛୁ, ଆଉ ଆପଣ ପୁଣି ଯାହା ଥାନାରେ କେସ୍ ଫେସ୍ କରନ୍ତୁ, ଆପଣ ତ ପଇସା ଚେଷ୍ଟା କରିବା ପାଇବା ପାଇଁ। ଆଉ
କ'ଣ କେମିତି ପ୍ରତିଶ୍ରୁତି ଦେଇଥିଲେ, କେବେ ସେ ପଇସାକୁ ଫେରି ପାଇବେ, କ'ଣ କେମିତି କେଉଁ ଆଙ୍ଗେଲରେ କିଛି କହିଥିଲେ ଆପଣଙ୍କୁ?
ନାଇଁ, ମୋତେ ଆଉ କିଛି କହିନାହିଁ, ଖାଲି କହିଲେ କେସ୍ ଆପଣ କରନ୍ତୁ।
ଆଚ୍ଛା, ସାଇବର ସୁରକ୍ଷା ଇଏରେ ଆପଣଙ୍କର ବିଶ୍ୱାସ ଅଛି ସେ ପଇସା ଫେରି ପାଇବେ?
ଆଜ୍ଞା, ମୋର ବହୁତ ବିଶ୍ୱାସ, ନହେଲେ ସେ 45,000, ମୋ 50,000 ଟଙ୍କା କାହିଁ ରଖିଥାନ୍ତେ, ବ୍ଲକ୍ କରିଦେଇଛନ୍ତି। ତେଣୁ ସାଇବର ବହୁତ ଧନ୍ୟବାଦ କରୁଛି, ଆମ IIC madam କଙ୍କଡ଼ା ଆଡ଼କୁ ମଧ୍ୟ ବହୁତ ଧନ୍ୟବାଦ କରୁଛି। କେସ୍ଟା ମୁଁ ସେ ମୋ ପାଇଁ ବହୁତ ପରିଶ୍ରମ କରିକି ରାତି ଉଜାଗର ରହିକିରି ମୁଁ କେସ୍ଟା ବି ଫାଇଲ୍ କଲେ, ଏଇଟା ମୋତେ ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
ଆଚ୍ଛା ସାର୍, ଆପଣ ତ ଶିକାର ହେଲେ, କିନ୍ତୁ ଅନ୍ୟ ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏଭଳି ଶିକାର ନ ହେବା ପାଇଁ?
ଅନ୍ୟ ଜନସାଧାରଣଙ୍କୁ କହୁଛି ଯେ ମୁଁ ଯେମିତି ଗୋଟେ ହିନ୍ଦୀ ଭାଷୀ ଲୋକଟା ମୋତେ କହିଲା କାନ୍ଦି କାନ୍ଦି, ମୁଁ ତାହାରି କଥାରେ ବିଶ୍ୱାସ କରିଗଲି, କିନ୍ତୁ ମୁଁ ନିଜ ଆକାଉଣ୍ଟଟାକୁ ଚେକ୍ କଲି ନାହିଁ। କିନ୍ତୁ ଆକାଉଣ୍ଟଟା ଭଲ ଭାବରେ ଆଜ୍ଞା ଚେକ୍ କରିବେ। ତାର ପଇସା ଦେବା କ'ଣ ପାଇଁ? ଆମେ ତ ଥାନାକୁ କହିବା, ଆମେ ଥାନାକୁ ଦେଇଦେଇଥାନ୍ତେ, ଆମେ ଥାନାକୁ ଆସିକି ନେଇଯା। ତେଣୁ ଆପଣ ଯାହା କରିବେ କହିବେ, କାହାକି ପଇସା ପଠାବେନି, କହିବେ ଥାନାକୁ ଆସିକି ନେଇଯାଅ, ଆମେ ଯାହା ଥାନାକୁ ଆସିକି ନେଇଯିବ। ଆମେ ନିଜେ ଆଜ୍ଞା କେବେ ଆଉ ଅନଲାଇନ୍ରେ ପଠାଇବା କଥା ନାହିଁ ପଇସା।